ସୁଜନପୁର ପଂଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ। ସାରା ରାଜ୍ୟରେ ଡେଙ୍ଗୁ ମ୍ୟାଲେରିଆ ଆତଙ୍କ ଦେଖାଦେଇଥିବା ବେଳେ ଏହାକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ ଯାଜପୁର ବ୍ଲକ ସୁଜନପୁର ପଂଚାୟତରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସୁଜନପୁର ପଞ୍ଚାୟତ ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼ ଏହି କାର୍ଯ୍ୟକ୍ରମକୁ ନିଜ ପଞ୍ଚାୟତ କାର୍ଯ୍ୟାଳୟରୁ ଆରମ୍ଭ କରିଥିଲେ। ପଞ୍ଚାୟତରୁ ବାହାରୁଥିବା ବିଭିନ୍ନ ଅଳିଆ ଆବର୍ଜନାକୁ ସଂଗ୍ରହ କରି ବର୍ଜ୍ୟବସ୍ତୁକୁ ପରିଚାଳନା କରାଯାଉଛି। ସେଥିପାଇଁ ପଞ୍ଚାୟତରେ ରହିଥିବା ସ୍ୱଚ୍ଛ ସାଥୀମାନଙ୍କୁ ସମସ୍ତେ ସହଯୋଗ କରିବାକୁ ଅନୁରୋଧ କରାଯାଇଥିଲା। ଏହି ଅବସରରେ ସମସ୍ତ ସ୍ୱେଚ୍ଛାସେବୀମାନେ ଗାଁକୁ ଗାଁ ବୁଲି ସ୍ୱଚ୍ଛତା ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ।
ମୌସୁମୀ ମହାନ୍ତି, ସୁଜନପୁର ଗ୍ରାମ ପଞ୍ଚାୟତର ଜଣେ SHG ମହିଳା। ଆମର ପଞ୍ଚାୟତରେ, ପଞ୍ଚାୟତରେ ନୁହେଁ, ଆମର ଯେମିତି ଆମର ଆଜିକାଲି ଯେଉଁ ରୋଗ ବ୍ୟାପୁଛି ସବୁ, ଭାଇରାଲ ଫିଭର ହେଉ କି ଡେଙ୍ଗୁ ଜ୍ୱର ହେଉ, ଯେକୌଣସି ମ୍ୟାଲେରିଆ ହେଲା, ସବୁ ପ୍ରକାର ରୋଗ ଆଜିକାଲି ସରକାର ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି। ସେଥିପାଇଁ ଆମ ସରପଞ୍ଚ ମହୋଦୟ ଆମକୁ ବହୁତ ହେଲ୍ପ କରୁଛନ୍ତି। ସିଏ ନିଜେ ବି ଝାଡ଼ୁ ଧରିକିରି ମାର୍କେଟ ଆଉ ସ୍କୁଲ ଆଉ ମନ୍ଦିର ସବୁ ସ୍ୱଚ୍ଛ କରୁଛନ୍ତି। ତାଙ୍କ ସହିତ ଆମେ ସାମିଲ ହେଇ ନିଜସ୍ୱ ଡଷ୍ଟବିନ୍ ବି ରହୁଛି, ଯେଉଁଟାକି ବାହାରେ ପକାଇବା ପାଇଁ ହଇରାଣ ହେବେନି।
ଗାଁ ଲୋକଙ୍କୁ କ'ଣ ନିବେଦନ କରିବେ?
ଗାଁ ଲୋକମାନଙ୍କୁ ଏତିକି ନିବେଦନ କରିବୁ ଯେ ସେମାନେ ନିଜେ ସୁସ୍ଥ ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ ଆଉ ନିଜ
ମୂଳ ଲକ୍ଷ୍ୟ ହେଲା ସ୍ୱଚ୍ଛ ରହିଲେ ପରିବେଶ, ଆମେ ରୋଗମୁକ୍ତ ହେବା। ସ୍ୱଚ୍ଛ ସୁନ୍ଦର ରହିବା ପାଇଁ ଆମେ ନିଜେ ସୁସ୍ଥ ରହିବୁ, ଆମ ଭବିଷ୍ୟତର ପିଲାମାନେ କେମିତି ସୁସ୍ଥ ରହିବେ, ସେଥିପାଇଁ ଆମର ପଞ୍ଚାୟତରେ 1.5 ବର୍ଷ ହେଲା ଗୋଟେ ସ୍ୱଚ୍ଛ ଅଭିଯାନ ଚାଲିଛି। ଆମେ ବି ନିଜେ ଡୋର୍ ଟୁ ଡୋର୍ ବୁଲିକିରି ଗାଁ ଦାଣ୍ଡ ସଫେଇ କରିଛୁ, ମେଡ଼ିକାଲ ସଫେଇ କରିଛୁ, ସ୍କୁଲ, କଲେଜ, ସ୍କୁଲ ପଡ଼ିଆ, ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ମନ୍ଦିର ଅନୁଷ୍ଠାନ ସବୁ ଅଛି, ଆମେ ତାକୁ ବି ସଫେଇ କରିଥିଲୁ। କାହିଁକିନା ଆମ ସୁଜନପୁର ପଞ୍ଚାୟତ କେମିତି ସ୍ୱଚ୍ଛ ରହିବ, ଆମ ପଞ୍ଚାୟତରୁ ସଚେତନ କରିବା ପାଇଁ କେମିତି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିବା, ସେଥିପାଇଁ ଆମର ଗାଡ଼ି ଚାଲିଛି। ଆମର 3 ଜଣ SOG ମା ଅଛନ୍ତି। ସେ ସକାଳୁ ଯାଇକରି ଆମ ପଞ୍ଚାୟତ ସାରା ବୁଲନ୍ତି, ଡୋର୍ ଟୁ ଡୋର୍ କଲେକ୍ସନ୍ କରନ୍ତି।
ଆଜି କ'ଣ ଆଜି ସଚେତନ କରାହେଲା, ଯେଉଁଭଳି ଭାବରେ ଗାଁର ସମସ୍ତ ନାଗରିକମାନଙ୍କୁ ମଧ୍ୟ ସଚେତନ କରାଯାଇଛି।
ସଚେତନ କରାଗଲା ଏଇଥିପାଇଁ କି ଯେ ଯେଉଁ ରୋଗ ହେଉଛି, ଡେଙ୍ଗୁ ବ୍ୟାପୁଛି, ସେଥିପାଇଁ କେମିତି ଆମର ଡେଙ୍ଗୁ ନ ହେବ, ତେଣୁକରି ସେଥିପାଇଁ ଆମେ ଲୋକମାନଙ୍କୁ ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ। ଲୋକଙ୍କୁ ସଚେତନ କରାଉଛୁ ଯେ ସମସ୍ତେ ପରିଷ୍କାର ରୁହ, ସୁସ୍ଥ ରୁହ, ନିଜେ ରୁହ, ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିଲେ ନିଜେ ସୁସ୍ଥ ରହିବା, ଆମ ପିଲାମାନେ ସୁସ୍ଥ ରହିବେ, ଆମ ପଞ୍ଚାୟତ ସୁସ୍ଥ ରହିବ, ସମସ୍ତେ ଆମେ ଭଲରେ ରହିବା।
ଠିକ୍।
ସ୍ୱଚ୍ଛତା ଅବଲମ୍ବନ କଲେ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇପାରିବେ ବୋଲି ସଚେତନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଗଣେଶ ମହାକୁଡ଼ଙ୍କ ସମେତ ମହିଳା ସ୍ୱେଚ୍ଛାସେବୀମାନେ ସାମିଲ ହୋଇଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।